ଅଡୁଆ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ଗୋଟେ ପରେ ଗୋଟେ ହେଇ ଖୋଲୁଛି ନୂଆ ନୂଆ ରହସ୍ୟ। ବୟାନରେ କାହାର ତାଳମେଳ ରହୁନଥିବା ବେଳେ କ୍ରାଇମବ୍ରାଞ୍ଚ ବି ଅଡୁଆରେ। ହଁ ଆଜ୍ଞା, ଦୋଷୀ ବସିଛି ଖସିଯିବାକୁ। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ବୟାନ ଦେଇ କ୍ଲିନଚିଟ୍ ଦେଇଛି କଲେଜରେ ଗଠିତ ହୋଇଥିବା ଆଇସିସି। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଗଠିତ ହୋଇଥିବା ସଂଗଠନ ଯଦି ଦୋଷୀକୁ ଅଣ୍ଟିରେ ପୁରାଇବ, ତେବେ ଅନୁଷ୍ଠାନରେ ଅପରାଧ ହେବନି ତ ଆଉ କ'ଣ ହେବ? ଯଦି ସୌମ୍ୟାଶ୍ରୀ ଆଜି ଜୀବନ ଦେଇନଥାନ୍ତେ, ତେବେ ହୁଏତ କଲେଜରେ ଗଠିତ ହୋଇଥିବା ଆଇସିସିର ପର୍ଦ୍ଦାଫାଶ ହୋଇପାରିନଥାନ୍ତା। ଆଜ୍ଞା ହଁ, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣାରେ ବିଭିନ୍ନ ଦିଗକୁ ନେଇ ତନାଘନା ଚଲାଇଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣାରେ କଲେଜର ଅଧ୍ୟାପକ ସମୀର ସାହୁ ଗିରଫ ହୋଇଥିବା ବେଳେ ପରେ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଅନ୍ୟପଟେ କଲେଜରେ ଗଠିତ ହୋଇଥିବା ଆଇସିସି ନିଜ ରିପୋର୍ଟ ସମୀର ସାର୍ଙ୍କୁ କ୍ଲିନଚିଟ୍ ଏବଂ ବାରମ୍ବାର ନିଜ ମତ ବଦଳାଉଥିବାରୁ ସମୀର ସାହୁଙ୍କୁ ଏହାର ଫାଇଦା ମିଳିପାରେ ବୋଲି ଆଲୋଚନା ହେଉଛି। ତେବେ ସମୀରକୁ ଅଦାଲତରେ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣପତ୍ର ସଂଗ୍ରହ କରିବାକୁ ହେବ ବୋଲି ଆଇନଜୀବୀମାନେ ମତ ଦେଉଛନ୍ତି। ଏହି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରୀ ଜଣକ ଆତ୍ମାହୁତି ଦେଇଥିବା ସ୍ଥାନ ବୁଲି ଦେଖିଛନ୍ତି। ଛାତ୍ରଛାତ୍ରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ଚାଞ୍ଚଲ୍ୟକର ବୟାନ ପରେ ଆଇସିସି ରିପୋର୍ଟରେ ସାଂଘାତିକ ଖୁଲାସା ହୋଇଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦୋଷୀ ଭାବରେ ଦାୟୀ କରାଯାଇଛି। ରିପୋର୍ଟରେ ସମୀର ସାହୁଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି। ପୀଡ଼ିତା କରିଥିବା ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି କହିଛି ଆଇସିସି। ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ପୁରା କଲେଜ ଗୋଟେ ପଟେ, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ ସୌମ୍ୟାଶ୍ରୀ। ଫେଭର ମାଗିବା କଥା ନେଇ ପୀଡ଼ିତା ଛାତ୍ରୀ ଅଭିଯୋଗ କରିଥିଲେ, ଯାହାପରେ ଆଇସିସି କମିଟି ଗଠନ କରାଯାଇ ତଦନ୍ତ ଚଳାଇଥିଲା। ତଦନ୍ତ କରି କିଛି ଏମିତି ରିପୋର୍ଟ ଦେଇଥିଲା ଆଇସିସି। ସମୀର ସାର୍ ପୀଡ଼ିତାଙ୍କୁ ଫେଭର ମାଗିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏହି ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାର୍ଙ୍କ ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି, ତାହା ମଧ୍ୟ କୌଣସି ବାଧ୍ୟବାଧକତାରେ ନୁହେଁ, ବରଂ ନିଜ ଇଚ୍ଛାରେ। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହ କଥା ହୋଇ ସୌମ୍ୟାଶ୍ରୀ କୁଆଡ଼େ ଖୁବ୍ ଜୋରରେ କାନ୍ଦନ୍ତି। ଫଳରେ ହଷ୍ଟେଲର ଅନ୍ୟ ଅନ୍ତେବାସୀମାନେ ଶୋଇପାରନ୍ତି ନାହିଁ। ତେଣୁ କୁଆଡ଼େ ସେମାନେ ଅଭିଯୋଗ କରିଛନ୍ତି। ସେ ଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ ସୌମ୍ୟାଶ୍ରୀ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ ବାରମ୍ବାର ଛାତ୍ରୀ ଜଣକ କୁଆଡ଼େ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି। ତେଣୁ ତାଙ୍କ ଉପସ୍ଥାନ କ୍ଲାସ୍ରେ ଖୁବ୍ କମ୍ ରୁହେ। ନିର୍ଯାତନା ନେଇ ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏଣୁ ନିଜର ଭୁଲ ପାଇଁ ଛାତ୍ରୀ ଜଣକ ପ୍ରଫେସରଙ୍କ ମାନହାନି କରୁଥିବାରୁ ତାଙ୍କୁ ଭୁଲ ମାଗିବା ସହ ଅଭିଯୋଗ ଉଠାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ କୁହନ୍ତୁ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଗଠନ ହୋଇଥିବା ସଂଗଠନ କ'ଣ ସତରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ଦାୟୀ ନୁହେଁ? ଜଣେ ଛାତ୍ରୀ ପାଇଁ କ'ଣ ଏତିକି ଯଥେଷ୍ଟ ନୁହେଁ କିଛି କରି ବସିବାକୁ? କିନ୍ତୁ ଆଇନ ଏଠି କରୁଛି କ'ଣ? କେବେ ମିଳିବ ସୌମ୍ୟାଶ୍ରୀଙ୍କୁ ନ୍ୟାୟ? କେବେ ତାଙ୍କ ଗୁମୁରି ଗୁମୁରି କାନ୍ଦୁଥିବା ଆତ୍ମା ନିଜ ମନକୁ ବୁଝାଇ ଶାନ୍ତିରେ ଥରେ ନିଶ୍ୱାସ ନେବ? Bureau report, Odisha Bhaskar.